ଶୁଣ ଶୁଣ ଶୁଣ।
রেডি করো। জটনি তহসিলের তিনটি আড়াই সর্কলতে নিজের অফিস নয়।
ଆର୍ଆଇ ଅଫିସ ମାଧ୍ୟମରେ ଲୋକମାନଙ୍କର ଜମି ଆଉ ଘର ସ୍ଥାୟୀ ହେଉଛି। ହେଲେ ବଡ଼ ଦୁଃଖର କଥା, ଏ ଆର୍ଆଇ ଅଫିସର ନିଜସ୍ୱ ଘର ନାହାନ୍ତି। ଏଥିପାଇଁ ଆକା ସେ ସର୍କଲରେ ଥିବା ଲୋକମାନେ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି। ବେଲେ କ୍ୱାଟା ଗାଁରେ ଚୋନ।
অফিস ঘর নଥିବା এই তিনটি আরআই সর্কল অন্য আরআই সর্কলতে কাজ করছে গো।
ପଦନ ସାହିର ଆର୍ଆଇ ଅଫିସଟା ଗତ 20 ବର୍ଷ ହେଲାଣି ଜାମୁକୋଳି ଆର୍ଆଇ ସର୍କଲର ପଞ୍ଚାୟତ ଘରେ ହେଉଛନ୍ତି। ସେଥିପାଇଁ ପଦନ ସାହିର ଲୋକମାନେ 7 କିଲୋମିଟର ବାଟ ସାଲି ସାଲିକି ଜାମୁକୋଳିକି ଆସିବାକୁ ପଡୁଛନ୍ତି। ବେଲେ ବପାରାଣ ଡିଙ୍କି ଗିଳି।
কিন্তু গত 10 বর্ষ হয়ে গেল, প্রধান সহায়তায় আরআই অফিস নিজস্ব ঘর নির্মাণ হয়েছে।
ହେଲେ ଏଯାଏ ସେଠି ଅଫିସ ଆରମ୍ଭ ହେଇନି ରେ ବାପୁ। ଘରଟା ଏବେ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ଝରକା କବାଟ ଭାଙ୍ଗି ଦେଇକି ସେ ଲୁହାରେ ମଧ୍ୟ କଳଙ୍କି ନାଗିଗଲାଣି। ପଥର ନେଇକି ବାପା, ଘୁଙ୍ଗା ମନରେ କେତେ କଥା ସପନ ଦେଖ ବୋଲେ।
ଗୁଙ୍ଗା ସପନ ଦେଖେ, ମନର କଥା ମନରେ ରଖେ।
ସେତା ଏକା।
ଛତାବର ଆରଆଇ ଅଫିସ ଗଙ୍ଗପଡ଼ାতে চলছে গো।
5 ବର୍ଷ ହେଲାଣି ଛତାବର ଆର୍ଆଇ ଅଫିସ ନିର୍ମାଣ ହେଇକି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ଛତାବର ଲୋକ ଅଟୋ ରିକ୍ସାରେ ପଇସା ଖର୍ଚ୍ଚ କରିକି 5 କିଲୋମିଟର ଗଙ୍ଗପଡ଼ା ଯାଉଛନ୍ତି। ବେଲେ ଅଳ୍ପ ଧନ ବିକଳ ମନ।
পুদিয়ারির আরআই অফিস জন্য এ পর্যন্ত গৃহ নির্মাণ হয়নি গো।
ଆଜି ଯାଇ ତ ଜଟଣୀ ଆର୍ଆଇ ଅଫିସରେ କାମ ଚାଲିଛନ୍ତି। ଆଉ ସେତିକି ଜଣ ପାଇଁ ସରକାର ପଇସା ଖର୍ଚ୍ଚ କରିକି ଘର ତିଆରି କରିହବ। ଆଉ ଲୋକମାନେ ବି ଜଟଣୀ ଆର୍ଆଇ ଅଫିସ ଆସିକି ଅଭ୍ୟାସରେ ପଡ଼ିଗଲେଣି। ବେଲେ ଅକାଳେ ନିୟମ ନାସ୍ତି।
এ নিয়ে জটনি তহসিলদার সঙ্গে যোগাযোগ হয়েছিল।
ଆରେ ତାଙ୍କେ ବେଲିଆ କଥା, ସିଏ ଏ ଘଟଣା ବିଷୟରେ ପୁରା ଅବଗତ ଅଛନ୍ତି। ସବୁ ପ୍ରୋବ୍ଲେମ ସଲ୍ଭ ହେବା ପାଇଁ ଉଦ୍ୟମ ଜାରି ରହିଛି ବୋଲିଛନ୍ତି। ଯେ ଏଇ ଉଦ୍ୟମଟା କି ଅଣ୍ଡାରେ ପାହାଡ଼ ଆଣିବେ ନା ସମୁଦ୍ର ଶୁଖେଇବେ ବା? ବେଲେ ଶୁଆ ଭଳିଆ ରଟିଲେ।
তার মানেটা কি, এসব আড়াই সর্কেলের কি অফিস ঘর হবে না?
ଅଫିସ ଘର ହବ କି ତିଆରି ହେଇକି ପଡ଼ି ରହିବ, ସେ କଥା ପ୍ରଶାସନ ଏକା ବୁଝିବ। କିନ୍ତୁ ରାଜ୍ୟ ସରକାର ୟା ବିଷୟରେ ତୁରନ୍ତ ପଦକ୍ଷେପ ନେଲେ ଯାଇକି ଅଞ୍ଚଳବାସୀ ଉପକୃତ ହେବେ। କଥାରେ ନାଇଁ କି ବାପ, ଗାଁ ଗାଁରେ ବରଧରା, ସାଆନ୍ତଙ୍କୁ ପଡେ ଡାକରା ବୋଲେ।
ওটা নয় গো, ସାଆନ୍ତେ ଯିବେ ବରଧରା, ଗାଁ ଗାଁ ରେ ପଡେ ଡାକରା।
ସେଟା ଏକା।